9 ଦିନରେ 3 ଏନକାଉଣ୍ଟର, ତଥାପି ପୋଲିସକୁ ଖାତିର ନାହିଁ। ସର୍ବସମ୍ମୁଖରେ ସିରିୟସ୍ କ୍ରାଇମ୍। ଗଞ୍ଜାମରେ ଅନିୟନ୍ତ୍ରିତ ଅପରାଧ। ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ। ଦୁଇ ଭାଇ ହାଣିଥିଲେ ଜଣଙ୍କୁ ଏନକାଉଣ୍ଟର। ରବିବାର ରାତି ପ୍ରାୟ 10ଟା ବେଳେ ବ୍ରହ୍ମପୁର ଅମ୍ବିକାନଗର ଅଞ୍ଚଳରେ ମଙ୍ଗଳା ନାମକ ଯୁବକଙ୍କୁ ହାଣିଥିଲେ ଜଗନ୍ନାଥ ସାହୁ ଉରଫ ଜଗା ଓ ତାର ଭାଇ ବଳିଆ। ସୁନସାନ ହୋଇନଥିଲା ରାସ୍ତା। ଗାଡ଼ି ମଟର ଯାତାୟାତ କରୁଥିବା ଜନଗହଳି ରାସ୍ତା ଉପରେ କଂସେଇ ଭଳି ହାଣିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ନୃଶଂସତାର ଭିଡ଼ିଓ। ଘଟଣାର କିଛି ସମୟ ପରେ ଜଗାକୁ ଏନକାଉଣ୍ଟର କରିଥିଲା ପୋଲିସ। ଜଗାର ଦୁଇ ଗୋଡ଼ରେ ବାଜିଛି ଗୋଳି। ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗା ନାଁରେ ବଡ଼ବଜାର ଓ ସଦର ଥାନାରେ 9 ଅପରାଧିକ ମାମଲା ଥିବା ସୂଚନା ମିଳିଛି। ବଳିଆକୁ ଖୋଜୁଛି ପୋଲିସ।
ମୋ ପିଲା ତାହିଁରେ କିଛି ନାହିଁ କି ଜାଣିନି। ମୋ ପିଲାକୁ କେସ୍ କଲେ ଯେ ଇଏ ଗୁଳା ବାଡ଼େଇଛି ବୋଲି। ମୋ ପିଲା ତାହିଁରେ ନାହିଁ। ମୋ ପିଲାକୁ ନେଇକି ଭିତରେ ରଖିଲେ। ଭିତରେ ରଖିକି ତାପରେ ଗେଟ୍କୁ ପଠେଇଲେ। ଗେଟ୍ରୁ ମୁଁ ଭିକ ମାଗିକିରି ତାକୁ ଆକୁ ମାଗିକିରି ମୋ ପିଲାକୁ ବେଲ୍ କଲି। ବେଲ୍ କରିକି ଆଣିଲା ଭିତରେ ତାକୁ 5 ଦିନ ତାକୁ ଇଏ ମାଡ଼ କରୁଛନ୍ତି। ଜଗା ବଳିଆ ଆଉ ରୁଗୁଲା ସାର୍ ସପୋର୍ଟ କରୁଛି। ମୋ ପିଲା ମାରିଛି କହିକି ସେ ଥାନା ଭିତରେ ମାରିଲା। ଥାନା ଭିତରେ ମାରାପିଟା କରିକିରି ଗେଟ୍କୁ ନେଲେ। ଗେଟ୍ରୁ ମୁଁ ମୁକୁଳେଇକିରି ଆଣିଲି। ମୁକୁଳେଇକି ଆଣିବାର 5 ଦିନ କି ମୋ ପିଲାକୁ ଏବେ ଏତିକି ଦଣ୍ଡ ଦେଇଛନ୍ତି।
ନିକଟରେ ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ବର୍ବରତା ମନରୁ ନ ଲିଭୁଣୁ ଅନ୍ୟ ଦୁଇ ଭାଇ ଆଉ ଏକ ନୃଶଂସ କାଣ୍ଡ କରିଛନ୍ତି। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଆକ୍ରମଣ ଦୃଶ୍ୟ ଅତ୍ୟନ୍ତ ବିଚଳିତ କରିବା ଭଳି। ଏହି କିଛି ଦିନ ତଳେ ବ୍ରହ୍ମପୁରରେ ଜଣେ ଯୁବକ ଓ ଯୁବତୀଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ ମନରୁ ଲିଭି ନାହିଁ। ପୁଣି ଏପରି ନାରକୀୟ କାଣ୍ଡ ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ସାରା ଓଡ଼ିଶାରେ ଗୁଣ୍ଡାରାଜ, ଚାରିଆଡ଼େ ଭୟର ବାତାବରଣ। ପୋଲିସ ଏନକାଉଣ୍ଟରରେ ଧମକ ଦେବା ପରେ ବି ଅପରାଧୀ ଭୟଶୂନ୍ୟ ହୋଇ ରାଜରାସ୍ତାରେ ଅପରାଧ ଘଟାଇବା ଶାସନ ବ୍ୟବସ୍ଥାର ଅପାରଗତାକୁ ଦର୍ଶାଉଛି। ସ୍ଥିତି ହାତରୁ ଖସିଯିବା ଆଗରୁ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ତଥା ଆଇନର ଶାସନ ବଜାୟ ରଖିବା ପାଇଁ ବଡ଼ ବଡ଼ ଭାଷଣ ଛାଡ଼ି ସରକାର ସଜାଗ ହୁଅନ୍ତୁ ବୋଲି କହିଛନ୍ତି ନବୀନ। ଗତ 16 ତାରିଖ ଓ 21 ତାରିଖରେ ଦୁଇଟି ଏନକାଉଣ୍ଟର କରିଥିଲା ପୋଲିସ। ଅପରାଧୀଙ୍କୁ ଚେତାବନୀ ଦିଆଯାଇଥିଲା, ଗିରଫ ନୁହେଁ, ଏଥର ଏନକାଉଣ୍ଟର। ଏହା ସତ୍ତ୍ୱେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ବ୍ରହ୍ମପୁର ରବୀନ୍ଦ୍ର ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।